ପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଏସବୁ କହିବାର କାରଣ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି, କାହିଁକିନା ଆଇପିଏଲ 2020ର ତାଜ ପିନ୍ଧିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ଫିଟ୍ ମୁମ୍ବାଇ କିଙ୍ଗ ମୁମ୍ବାଇକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମୋ ସହିତ ଅଛନ୍ତି ମୋର ସହଯୋଗୀ ହେମନ୍ତ ଲେଙ୍କା ଆଉ ରଞ୍ଜିତ କୁମାର। ମୁମ୍ବାଇ ପୁଣି ଥରେ ବିଜୟର ତାଜ ପିନ୍ଧିଛି। ଥରେ ନୁହେଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ବିଜୟର ତାଜ ପିନ୍ଧିଛି। ତେବେ ଏହି ବିଜୟର ପଛର ମୂଳ କାରଣ କ'ଣ ରହିବ? ମାନେ ପ୍ରଥମ ତାଙ୍କର ବ୍ୟାଟିଂ ବି ବହୁତ ଭଲ ରହିଛି, ବୋଲିଂ ବି ବହୁତ ଭଲ ରହିଛି, କ୍ୟାପ୍ଟେନସିପ୍ ତ ଦେଖିବାକୁ ଗଲେ ଲାଜବାବ ରହିଛି। ତେବେ ଶ୍ରେୟ, ଏଇ ଯେଉଁ ବିଜୟର ଶ୍ରେୟ, ପୁଣି ଥରେ ଯେଉଁ ମୁମ୍ବାଇ ତାର ଦବଦବାଟା ବଜାୟ ରଖିଛି, ଏଇ ଶ୍ରେୟଟା ଆପଣ ହେମନ୍ତ କାହାକୁ ଦେବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବା ପାଇଁ ଚାହୁଁଛି ଯେ ପୁରା ଟୋଟାଲ୍ ଟିମ୍ ହିଁ ଭଲ ପ୍ରଦର୍ଶନ କଲେ ଆରମ୍ଭରୁ ଶେଷ ଯାଏଁ। ପ୍ରଥମରୁ ହିଁ ଫାର୍ଷ୍ଟ ମ୍ୟାଚ୍ ଝୁଣ୍ଟିଥିଲା ମୁମ୍ବାଇ, ଟୁର୍ଣ୍ଣାମେଣ୍ଟ ଆରମ୍ଭର ପ୍ରଥମ ମ୍ୟାଚ୍ ଝୁଣ୍ଟିଲା, କିନ୍ତୁ ତାପରେ ଦଳ କମ୍ବ୍ୟାକ୍ କଲା, ଭଲ ପ୍ରଦର୍ଶନ କରିଚାଲିଲା। ମାନେ ଗୋଟେ ଏମିତି ଗୋଟେ ଷ୍ଟେଜ୍ରେ ଆସିନାହିଁ ଯେ ସିଚୁଏସନ୍ ଯେ ମୁମ୍ବାଇ କେଉଁଠି ଗୋଟେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବାର ଆଶଙ୍କା ସୃଷ୍ଟି ହେଇଛି ବା ମୁମ୍ବାଇ ପ୍ଲେ ଅଫ୍ ଖେଳିବ ବୋଲିକି ଆଶଙ୍କା ସୃଷ୍ଟି ହେଇଛି ନା ଫାଇନାଲ୍ ଖେଳିବ ବୋଲି ବା ଫାଇନାଲ୍ରେ ଜିତିବ ବୋଲି। ଏଇଟା ସବୁଠୁ ଗୋଟେ ବଡ଼ ଟିମ୍ର ଭଲ କ୍ୱାଲିଟି, ଟିମ୍ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ପ୍ରତିଟି ଖେଳାଳି ସମସ୍ତେ ପୁରା ଗୋଟେ ମିଳିତ ଗୋଟେ ଯେମିତି ଗୋଟେ ଟୁର୍ଣ୍ଣାମେଣ୍ଟକୁ ନେଇକି ଖେଳାଯାଏ, ଯାଉ ଆମେ ସବୁବେଳେ କହୁ ଏକତ୍ରିତ ହେଇକି ଗୋଟେ କାମ କଲେ ଆମେ ନିଶ୍ଚିନ୍ତ ଭାବେ ସଫଳତା ପାଇବା। ଆଉ 2020 ଯେଉଁ 2020 ହେଲା ଦୁବାଇରେ, ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପୁରା ଏକ୍ଜିକ୍ୟୁଟ୍ ହେଇ ଖେଳିଛି ଆଉ ତାର ଫଳ ଆପଣ ତ ଗତକାଲି ମ୍ୟାଚ୍ରୁ ନିଶ୍ଚିନ୍ତ ଭାବେ ଦେଖିପାରିଥିବେ।
ଆପଣ ଏଥିରେ ସହମତ କି?
ମୁଁ ହଁ, ଠିକ୍ କଥା, ସିଏ ଯେଉଁଟା କହିଲେ ଠିକ୍ କଥା, କାହିଁକିନା ଷ୍ଟାର୍ଟିଂରୁ ସିଏ ମାନେ ପରାଜୟରୁ ଆରମ୍ଭ କରିଥିଲେ, କିନ୍ତୁ ତାପରେ ସିଏ ଯେଉଁ ଭଳିଆ ପିକ୍ ନେଇଛନ୍ତି, ତା ଛଡ଼ା ମୁମ୍ବାଇର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆତ୍ମବିଶ୍ୱାସ, କନଫିଡେନ୍ସ, ଯେଉଁଟାକି ମାନେ ସେଇଟା ଅନ୍ୟ ଟିମ୍ ପାଖରେ ଦେଖିବାକୁ ପାଇନାହାନ୍ତି। ଯଦି ଆମେ ତାଙ୍କର ଷ୍ଟାର୍ଟିଂରୁ ସେମାନେ ଯେଉଁ ଭଳିଆ ମାନେ ଫ୍ଲୋରେ ଚାଲି ଆସେ, ଯଦି ଆମେ ଖାଲି ଯେ ଆମର ତାଙ୍କର ଲାଷ୍ଟ ଲିଗ୍ ମ୍ୟାଚ୍ ଯେଉଁଠି ସନରାଇଜର୍ସ, ସେଇଠି ଯଦି 10 ୱିକେଟ୍ ହାରିଥିଲେ, ସେଇ ପରଫର୍ମାନ୍ସ ଛାଡ଼ିଦେଲେ ବୋଧେ ଆଉ ସବୁ ମ୍ୟାଚ୍ରେ ତାଙ୍କର ମାନେ ପରଫର୍ମାନ୍ସ ଭଲ ରହିଛି।
ସେଟା ଏକ୍ସପେରିମେଣ୍ଟ ଥିଲା, ହଁ।
ମାନେ ଯଦି କୌଣସି ଟିମ୍ ମ୍ୟାଚ୍କୁ ସେମାନେ ସେମିତି ଇଜିଲି ହାତ ଛଡ଼ା କରିନାହାନ୍ତି। ଯଦି ସେ ତେତେ ଚାରିଟା ମ୍ୟାଚ୍ ହାରିଛନ୍ତି କି ପାଞ୍ଚଟା ମ୍ୟାଚ୍ ହାରିଛନ୍ତି, ସେ ସେଠି ମାନେ ଇଜିଲି ହାତ ଛଡ଼ା କରିନାହାନ୍ତି। ଯେଉଁ ମ୍ୟାଚ୍ ବି ଜିତିଛନ୍ତି, ସେ ପୁରା ହାଇ ଲେଭେଲରେ ଜିତିଛନ୍ତି।
ନା, ଆରସିବି ସହିତ ଗୋଟେ ମ୍ୟାଚ୍ ଥିଲା, ସୁପର ଓଭରରେ ହାରିଲେ। ତେଣୁକରି ହଁ, ନା, ପଞ୍ଜାବ ସୁପର ଓଭର କେବଳ ଆରସିବି ସହିତ ଯେହେତୁ ସେ ସ୍କୋର ହେଲା, ସେ ମ୍ୟାଚ୍ରେ ପୋଲାର୍ଡ ମାରିଥିଲେ 20ଟା ବଲେ 60,
ଦୁଇଟା ସୁପର ଓଭର ବୋଧେ ସେ ହାରିଛନ୍ତି ବୋଧେ ପଞ୍ଜାବ ଏଗେନଷ୍ଟରେ ବୋଧେ କ'ଣ ସୁପର। ଓକେ, ହଁ, ବାସ୍।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି, କୋଉ ରଣନୀତିଟା ତାଙ୍କୁ ଏଇ ଯୋଉ ବିଜୟର ତାଜ ପୁଣି ଥରେ ପିନ୍ଧାଇଲା ତାଙ୍କର?
ସେଇଟା ଗୋଟେ।
ନାଇଁ, ସେଇ କଥାଟା ମୁଁ କହୁଛି, ତାଙ୍କ ରଣନୀତି, ତାଙ୍କର ସବୁ ପ୍ଲେୟାରଙ୍କ ଭିତରେ ଗୋଟେ କନଫିଡେନ୍ସ ଅଛି, ଯୋଉଟାକି ଆମେ ମଇଦାନକୁ ଯିବା, ସବୁ କଥା ଭୁଲିଯିବା, ବାସ୍ ଆମେ ଆମର ଫୋକସଟା ରହିବ କେବଳ ମ୍ୟାଚ୍ ଉପରେ। ସେଇଟା ହିଁ ତାଙ୍କର ପ୍ରତିଟି ପ୍ଲେୟାରଙ୍କୁ, ମାନେ ସେ ରୋହିତ ଶର୍ମା ହୁଅନ୍ତୁ କି ତାଙ୍କ କୋଚ୍ ହୁଅନ୍ତୁ କି ତାଙ୍କର ମାନେ ଟିମ୍ ମେଣ୍ଟର ହୁଅନ୍ତୁ, ଯେଉଁ ସେମାନେ ତାଙ୍କୁ ଗୋଟେ ମେସେଜ ଦେଇ ଛାଡ଼ିଥିଲେ ଯେ ଗ୍ରାଉଣ୍ଡକୁ ତମେ ଯାଅ ଆଉ ପରଫର୍ମାନ୍ସ ଦିଅ, ବାକି ସବୁ ଭୁଲିଯାଅ। ତେଣୁକରି ଆଉ ଗୋଟେ ତାଙ୍କର ମାଇଣ୍ଡରେ ଥିଲା ନା କ'ଣ, ଆମେ ଡିଫେଣ୍ଡିଂ ଚାମ୍ପିଅନ୍, ଆମେ ଡିଫେଣ୍ଡିଂ ଚାମ୍ପିଅନ୍, ଆମେ ଆମ ଟାଇଟଲକୁ ବଜାୟ ରଖିବା। ସେଇ ଉଦ୍ଦେଶ୍ୟ ନେଇକି ସେମାନେ ମଇଦାନକୁ ଯାଇଥିଲେ, ଯେଉଁଥିପାଇଁ ସେମାନେ ସକ୍ସେସ୍ ହେଲେ। ଆଉ ସେଇ ସକ୍ସେସର ଶ୍ରେୟ ନିଶ୍ଚୟ ରୋହିତ ଶର୍ମାକୁ ଯିବ, ୱିଥ୍ ତାଙ୍କ ଟିମ୍ ମ୍ୟାନେଜମେଣ୍ଟକୁ ଯିବ।
ତେବେ ଆପଣ ଏଠି ଆତ୍ମବିଶ୍ୱାସ କଥା କହିଲେ, ଆପଣ କହିଲେ ବିଜୟର ଶ୍ରେୟ ଯିବ ସବୁ ଖେଳାଳିଙ୍କର ଆତ୍ମବିଶ୍ୱାସ। ତେବେ ଏଇ ଆତ୍ମବିଶ୍ୱାସର କ'ଣ ଦିଲ୍ଲୀ ପାଖରେ ଅଭାବ ରହିଗଲା ହେମନ୍ତ?
ନିଶ୍ଚିନ୍ତ ଭାବେ ଦିଲ୍ଲୀ ପାଖରେ ଆତ୍ମବିଶ୍ୱାସ ଥିଲା, ଯେହେତୁ ଦିଲ୍ଲୀକି ଦୋଷ ଦେଇ କିଛି ଲାଭ ନାହିଁ, ୟଙ୍ଗଷ୍ଟାର, କିନ୍ତୁ ଯେଉଁ ଭଳିଆ ସେ ଟୁର୍ଣ୍ଣାମେଣ୍ଟ ଅଭିଯାନ ତାଙ୍କର ରଖିଲେ ବହୁତ ସୁନ୍ଦର ଚମତ୍କାର। ଶ୍ରେୟସ ଆୟରଙ୍କ ଭଳି ଯେଉଁ ମାନେ ୟଙ୍ଗଷ୍ଟାର, ଯିଏ ୟଙ୍ଗଷ୍ଟାର ଟିମ୍ ହେଉଛି ତାଙ୍କର, ୟଙ୍ଗଷ୍ଟାର ଟିମ୍କୁ ନେଇ ଖେଳିଲେ। ଅବଶ୍ୟ ରିଙ୍କି ପଣ୍ଟିଂ ତାଙ୍କର କୋଚ୍ ଥିଲେ, ସେଇ ଏକୁଟିଆ ଲଢ଼ିଲେ, ମାନେ ତାଙ୍କୁ ବ୍ୟାକ୍ ରହିକି ପୁସ୍ କଲେ। ଆପଣ ଦେଖିବେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ରେ ରିଙ୍କି ପଣ୍ଟିଂ ପଡ଼ିଆକୁ ଆସି ଖେଳାଳିଙ୍କ ସହିତ ଆଲୋଚନା କରିବା, କେମିତି ରଣନୀତି ଆଗକୁ ହେବ, କ'ଣ ହେବ, ରିଙ୍କି ପଣ୍ଟିଂ ଥିଲେ। ଶ୍ରେୟସ ଆୟର ତାକୁ ଠିକ୍ ଭାବେ ଏକ୍ଜିକ୍ୟୁସନ୍ କଲେ। କେବଳ ଶ୍ରେୟସ ଆୟରଙ୍କୁ ସବୁ ଶ୍ରେୟ ଦେଲେ ତ ଠିକ୍ ହେବନି, ତା ଦେହରେ ଶିଖର ଧାୱନ ଅଛନ୍ତି, ତା ଦେହରେ ରାବେଡ଼ା, କାଗିସୋ ରାବେଡ଼ା, ନୋକିଆ ଅଛନ୍ତି, ସମସ୍ତେ ମିଳିତ ଭାବେ ଦିଲ୍ଲୀ ଗୋଟେ ଭଲ ଅଭିଯାନ ଆରମ୍ଭ କରିଥିଲା। ମଝିରେ ଯେହେତୁ ଅଭିଜ୍ଞତା ନାହିଁ, ମଝିରେ ସେଇଥିପାଇଁ ଟିକେ ହଡ଼ବଡ଼େଇ ହଡ଼ବଡ଼େଇ ଗଲେ, କିନ୍ତୁ ବିଜୟରୁ ତାଙ୍କର ଅଭିଯାନ ମଧ୍ୟ ସବୁଠାରୁ ସନ୍ତୁଳିତ ଟିମ୍ କହିବାକୁ ଗଲେ ଆମେ ଯଦି କହିପାରିବା ସିଏ ହେଉଛି ଦିଲ୍ଲୀ ଥିଲା। ଚଳିତ ଆଇପିଏଲ୍ରେ ମୁମ୍ବାଇ ପରେ ଯଦି କାହାକୁ କୁହାଯିବ ସେ ହେଉଛି ଦିଲ୍ଲୀ ସନ୍ତୁଳିତ। ସେଇଥିପାଇଁ ତ ଦିଲ୍ଲୀ ସହିତ ମୁମ୍ବାଇ ସହିତ ଦିଲ୍ଲୀ ହିଁ ଖେଳିଲା। ତେଣୁକରି ସେଇଟା ଦିଲ୍ଲୀର ଆତ୍ମବିଶ୍ୱାସ ଥିଲା। ଯେତିକି ବାଟ ଦିଲ୍ଲୀ ଆସିଲା, ଫାଇନାଲ୍ ଖେଳିଲା, ଦୃଢ଼ ମନୋବଳ ସହିତ ଆତ୍ମବିଶ୍ୱାସ ସହିତ ଖେଳିଛି। ଠିକ୍ ଅଛି, ଗୋଟେ ଦିନ କାହାର ବ୍ୟାଡ୍ ଡେ ପଡ଼େ, କାହାର ଭଲ ଡେ ପଡ଼େ, ତେଣୁକରି ଦିଲ୍ଲୀ ହାରିଗଲା, ସେଇଟା ଗୋଟେ ବଡ଼ କଥା ନୁହଁ। କିନ୍ତୁ ଦିଲ୍ଲୀ ଯେତିକି ଅଭିଯାନ ତାର କରିଛି ୟଙ୍ଗଷ୍ଟରକୁ ନେଇକି, ତାକୁ ସାଲ୍ୟୁଟ୍।
ନାଇଁ, ଦେଖିବାକୁ ଗଲେ ପ୍ରଥମ ପ୍ରଥମ ମ୍ୟାଚ୍ ଗୁଡ଼ିକ, ପ୍ରଥମ ପର୍ଯ୍ୟାୟରେ ଯେଉଁ ମ୍ୟାଚ୍ ଗୁଡ଼ା ଥିଲା, ଦିଲ୍ଲୀ ବହୁତ ମାନେ ଚମତ୍କାର ପ୍ରଦର୍ଶନ କରିଥିଲା।
ହୁଁ ହୁଁ
ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ରିଷଭ ପନ୍ତ ହୁଅନ୍ତୁ, ସମସ୍ତଙ୍କର, ହଁ, ପୃଥ୍ୱୀ ଶ ହୁଅନ୍ତୁ, ସମସ୍ତଙ୍କ ପରଫର୍ମାନ୍ସ ଭଲ ଥିଲା।
ପୃଥ୍ୱୀ ଶ ହୁଅନ୍ତୁ, ହଁ। ହୁଁ ହୁଁ
କିନ୍ତୁ ଦ୍ୱିତୀୟ ଫେଜ୍ରେ ଯେଉଁ ମ୍ୟାଚ୍ ହେଲା, ଧୀରେ ଧୀରେ ସେଟା ଡାଉନ୍ ହେବାକୁ ଲାଗିଲା।
ହୁଁ ହୁଁ ହୁଁ
ବିଶେଷ କରି
ପ୍ଲେ ଅଫ୍ ପୂର୍ବରୁ ଦୁଇ ତିନିଟା ମ୍ୟାଚ୍ ପୂର୍ବରୁ ଆପଣ ଯେଉଁ କଥା କହୁଛନ୍ତି, ହଁ।
ହଁ, ଟିକେ ଡାଉନ୍ ହେବାକୁ ଲାଗିଲା।
ହୁଁ ହୁଁ
କିନ୍ତୁ ବୋଲିଂ ଅବଶ୍ୟ ଠିକ୍ ଥିଲା।
ହୁଁ
କିନ୍ତୁ ଏଇ ଯେଉଁ ହଠାତ୍ ଏମିତି ଡାଉନ୍ କ'ଣ ପାଇଁ ହେଇଗଲା? ଯେଉଁ ଆପଣ ଆତ୍ମବିଶ୍ୱାସ କଥା କହିଲେ, ପ୍ରଥମ ମ୍ୟାଚ୍ରେ ଦେଖିବାକୁ, ପ୍ରଥମ ଫେଜ୍ରେ ଦେଖିବାକୁ ଗଲେ ତାଙ୍କ ଆତ୍ମବିଶ୍ୱାସ ବହୁତ ଥିଲା। ହଠାତ୍ ଏହାର କାରଣ କ'ଣ ହେଇପାରେ? ମାନେ ହଠାତ୍ ଏମିତି ଡାଉନ୍ ହେଇଯିବ କ'ଣ ପାଇଁ?
ନାଇଁ, ଦୁଇରେ ହେଉଛି ତାଙ୍କର ମାନେ ସ୍ଥିରତାର ଅଭାବ ଦେଖିବାକୁ ମିଳିଲା, ଯେଉଁଟାକି ତାଙ୍କର ଦେଖିବାକୁ ମିଳିଲେ ସେକେଣ୍ଡ ଫେଜ୍ କଥାଟା ଯେଉଁ କହିଲେ, ସେକେଣ୍ଡ ଫେଜ୍ରେ ତାଙ୍କର ଶିଖର ଧୱନ ପରଫର୍ମାନ୍ସ ଦେଲେ, ଦୁଇଟା ସେଞ୍ଚୁରୀ ମାରିଲେ, ହାଫ୍ ସେଞ୍ଚୁରୀ ମାରିଲେ, ପରଫର୍ମାନ୍ସ ଦେଲେ, କିନ୍ତୁ ତାଙ୍କୁ ସପୋର୍ଟଟା ମିଳିଲାନି, ଯେଉଁଟାକି ମାନେ ପୃଥ୍ୱୀ ଶ ତାଙ୍କର ବିଗ୍ ଫ୍ୟାକ୍ଟର ହେଉଛନ୍ତି ପୃଥ୍ୱୀ ଶ। ପୃଥ୍ୱୀ ଶ ଯଦି ପରଫର୍ମାନ୍ସ ସିଏ ଦେଇଥାନ୍ତେ ଷ୍ଟାର୍ଟିଂରୁ, ମାନେ ହଁ, ଷ୍ଟାର୍ଟିଂରୁ ପରଫର୍ମାନ୍ସ ଥିଲା, କିନ୍ତୁ ସେକେଣ୍ଡ ଫେଜ୍ରେ ତାଙ୍କ ଉପରେ ଯେଉଁ ଗୋଟେ ଓପନିଂ ତାଙ୍କର ଯେଉଁଟା ଷ୍ଟାର୍ଟ ଦରକାର ଥିଲା, ସେଇଟା ତାଙ୍କର ଦେଖିବାକୁ ମିଳିଲାନି, ଯେଉଁଟାକି ବ୍ୟାଟିଂ କୋଲାପ୍ସ ତାଙ୍କ ପାଇଁ ମାନେ ବହୁତ ଫ୍ୟାକ୍ଟ ଦେଖେଇଲା। କାହିଁକି ନା ତାଙ୍କର ଯେଉଁ ଶ୍ରେୟସ ଆୟର ବି ଷ୍ଟାର୍ଟିଂରୁ ଭଲ ପରଫର୍ମାନ୍ସ ଦେଇଥିଲେ, କିନ୍ତୁ ତାଙ୍କର ସେକେଣ୍ଡ ଫେଜ୍ ଯେଉଁ ଆମର 7ଟା ମ୍ୟାଚ୍ ପରେ ଯେଉଁ ନେକ୍ସଟ 7ଟା ମ୍ୟାଚ୍ରେ ତାଙ୍କ ପରଫର୍ମାନ୍ସଟା ସେତେ ଭଲ ରହିଲାନି।
କନସିଷ୍ଟେନ୍ସି ନାହିଁ ଆଉ।
ଏକ୍ଜାକ୍ଟଲି, ସ୍ଥିରତା ତାଙ୍କ ପାଖରେ ଦେଖିବାକୁ ମିଳିଲାନି। ଆଉ ବୋଲିଂ ତ ନେଇକି କେବେ ଜିତି ପାରିବନି ନା ତ।
ନା, ଆଉ ଗୋଟେ କଥା ତା ଦେହରେ ମୁଁ ଯୋଡ଼ି ଦେବାକୁ ଚାହୁଁଛି ଯେ ରିଷଭ ପନ୍ତ ଆହତ ହେବା, ଯୋଡ଼େ ତିନିଟା ମ୍ୟାଚ୍ ରିଷଭ ପନ୍ତ ଆହତ ହେଲେ ସେତେବେଳେ ତାଙ୍କ ଟିମ୍ କମ୍ବିନେସନଟା ବଦଳିଗଲା। ରିଷଭ ପନ୍ତ ଆହତ ହେବାରୁ ଗୋଟିଏ ମାତ୍ର wicket keeper, Indian wicket keeper Rishabh Pant ଥିଲେ। ତାଙ୍କୁ ଯେହେତୁ ସେ ଆହତ ହେଲେ, ତାଙ୍କୁ ବାହାରେ ବସିବାକୁ ପଡ଼ିଲା। ତାଙ୍କ ବଦଳରେ ଆଣିବାକୁ ପଡ଼ିଲା ଅଜିଙ୍କ୍ୟ ରାହାଣେକୁ। ଅଜିଙ୍କ୍ୟ ରାହାଣେ ତ ୱିକେଟ୍ କିପିଂ କରିବେନି, ତେଣୁକରି ହେଟମାୟରଙ୍କୁ ବସାଇବାକୁ ପଡ଼ିଲା। ହେଟମାୟରଙ୍କ ବଦଳରେ ଆଲେକ୍ସ କେରିଙ୍କୁ ଆଣିବାକୁ ପଡ଼ିଲା। ସେଇ ଯେଉଁ ଟିମ୍, ଯେଉଁ ଗୋଟେ ଆମର ଥାଏ ଗୋଟେ ମୁମ୍ବାଇ ଇଣ୍ଡିଆନ୍ ଯେଉଁ କମ୍ବିନେସନରେ ଖେଳି ଚାଲିଥିଲା, ଯେଉଁ ପ୍ଲେୟାର ଚେଞ୍ଜ ହେଲା ପରେ ସନ୍ତୁଳନଟା ବିଗିଡ଼ିଯାଏ।
ଏକ୍ଜାକ୍ଟଲି,
ସନ୍ତୁଳନ ବିଗିଡ଼ିଗଲା,
ଆଉ ବାରମ୍ବାର ଏକ୍ସପେରିମେଣ୍ଟ କରିବାଟା ସେଇଟା ଗୋଟେ
ସିଏ ଖରାପ ଖେଳୁ ଭଲ, ହଁ, ବିଗିଡ଼ିଯାଏ। ସେଇ ଯେଉଁ ଜିନିଷଟା ମୋତେ ଲାଗୁଛି ନା କୌଣସି ନା କୌଣସି ସ୍ଥାନରେ ସେଇଟା ହେଉଛି ଦିଲ୍ଲୀ ପାଇଁ ଟିକେ ସାମାନ୍ୟ ତାକୁ ବ୍ୟାକଫୁଟ୍କୁ ଠେଲିଦେଲା। ସେଇଠୁ ବାହାରି ମାନେ ସେଇ ତାପରେ ହେଟମାୟର ଆସିଲେ, ପନ୍ତ ଆସିଲେ, କିନ୍ତୁ କମ୍ବିନେସନଟା ଥିଲା, ସେ କମ୍ବିନେସନଟା ସେଠି ବଦଳିଗଲା। ପନ୍ତ ଆସିଲା ବେଳକୁ ପୃଥ୍ୱୀ ଶଙ୍କର ଫର୍ମ ପଳେଇଲା, କାରଣ ପୃଥ୍ୱୀ ଶ ତା ପୂର୍ବରୁ ଭଲ ଖେଳୁଥିଲେ।
ବାସ୍।
ତେଣୁ ସେଇ ଯେଉଁ କମ୍ବିନେସନଟା ବୋଧହୁଏ ସେଇ ଯେଉଁ ରିଷଭ ପନ୍ତଙ୍କ ଦୁଇ ତିନିଟି ମ୍ୟାଚ୍ ଆହତ ହେବା ବୋଧହୁଏ ଦିଲ୍ଲୀ ପାଇଁ ତାକୁ କିଛି ମାତ୍ରାରେ ତାକୁ ଆପଣ ଯେଉଁ ସମାଲୋଚନା ଯେଉଁମାନେ କରୁଛନ୍ତି ତାଙ୍କୁ ସୋସିଆଲ ମିଡ଼ିଆରେ ହଉ ବା ଇଏ ହଉ, ୟଙ୍ଗଷ୍ଟର ତାଙ୍କୁ ସମାଲୋଚନା କରିବା କୌଣସି, ଏବେ ତାଙ୍କୁ ମନୋବଳ ବଢ଼ିବା, ଆଗାମୀ ଦିନରେ ସେମାନେ କେମିତି ଭଲ ଖେଳିବେ। କିନ୍ତୁ ସେଇ ଯେଉଁ ମୋତେ ଲାଗୁଛି କେଉଁଠି ନା କେଉଁଠି ରିଷଭ ପନ୍ତଙ୍କ ଆହତ ହିଁ ଦିଲ୍ଲୀକୁ କିଛି ମାତ୍ରାରେ ବ୍ୟାକଫୁଟ୍କୁ ଠେଲିଦେଲା।
ଦୁର୍ବଳ କରିଦେଲା।
ଦୁର୍ବଳ ତ କରିଥିଲେ ସେ ଫାଇନାଲ୍ ଯାଇପାରିନଥାନ୍ତା, କିନ୍ତୁ ତାକୁ ବ୍ୟାକଫୁଟ୍ରେ କିଛି ମାତ୍ରାରେ ଠେଲି ଦେଇ ସେଇଟା ହେଉଛି ମୋତେ ଲାଗୁଛି ଗୋଟେ ପଏଣ୍ଟ
କିନ୍ତୁ
ଆପଣ ଏଥିରେ
ହେଇପାରେ।
ଦିଲ୍ଲୀ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଆପଣ ଦେଖିବା ପାଇଁ ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସି,
ସହମତ?
ହଁ, ସେଇଟା ତ ଡେଫିନେଟଲି ମୁଁ ଆଉ କହୁଥିଲି।
ସେଇଟା ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ, କାହିଁକିନା ଲାଷ୍ଟ ସେସନ୍ ବି ସେ ପ୍ଲେ ଅଫ୍ ଯାଇଥିଲେ, ଏଥର ବି ପ୍ଲେ ଅଫ୍ ଗଲେ, କିନ୍ତୁ ସେଇଟା ହେଉଛି ଗୋଟେ ଜିନିଷ।
ହଁ, ଫାଷ୍ଟ ଥର ଫାଇନାଲ୍ ଦେଇଥିଲେ, ଫାଷ୍ଟ ଥରକ।
କିନ୍ତୁ ଫାଷ୍ଟ ଥର ଫାଇନାଲ୍ ଯାଇଥିଲେ,
ହଁ, ଦିଲ୍ଲୀ ଆଜି ପର୍ଯ୍ୟନ୍ତ କେବେ ଗୋଟେ
ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଦିଲ୍ଲୀ।
ଏଥର ଫାଇନାଲ୍ ଯାଇଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ କହିଲେ, ସେ ବଡ଼ ମ୍ୟାଚ୍ରେ ଯେଉଁ ଭଳିଆ ପରଫର୍ମାନ୍ସ ଦେବା କଥା, ସେଇଟା ଦିଲ୍ଲୀ ଟିମ୍ ପାଖରେ ଦେଖିବାକୁ ପାଇଲେନି। ତା ସହିତ ଦିଲ୍ଲୀ ଟିମ୍ ବି ଲାଗିଲା ଯେମିତି ଟିକେ ସାମାନ୍ୟ ନର୍ଭସ୍ ଅଛନ୍ତି, କାହିଁକିନା ଯେହେତୁ ସାମ୍ନାରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, ମାନେ ଚାରି ଚାରି ଥର ଚାମ୍ପିୟନ, ମାନେ
ତା ପୂର୍ବରୁ ଆମ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ହିଁ କହିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ।
ବାସ୍,
ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ସେଇ ହେଉଛି ମ୍ୟାଟେରିଆଲ ଜିନିଷ ଯେ ସେ ହେଉଛି ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ।
ଏକ୍ଜାକ୍ଟଲି, ବାସ୍, ସେଇ ଜିନିଷଟା ତାଙ୍କ ମାଇଣ୍ଡରେ ଥିବ, ଯେଉଁଟାକି ପରଫର୍ମାନ୍ସ ତାଙ୍କର ମାନେ ପ୍ରଦର୍ଶନ ସେଇଟା ଦେଖିବାକୁ ମିଳିଲା।
ନିହାତି ଭାବରେ ମୁମ୍ବାଇର ତ ବହୁତ ଭଲ ପ୍ରଦର୍ଶନ ରହିଲା, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରଥମରୁ ଦେଖିବାକୁ ମିଳିଥିଲା ଗୋଟେ ଉତ୍ସାହ ଥିଲା, ଯେଉଁ ମାନେ ପ୍ରିଭିୟସ୍ ଆମେ ଯଦି ଦେଖିବା ଫାଇନାଲ ମ୍ୟାଚ୍ ଗୁଡ଼ିକ ବହୁତ କଣ୍ଟେଷ୍ଟ ହେଇଥିଲା, କିନ୍ତୁ ଏଥର ମାନେ ଗୋଟେ ଗୋଟେ ରନ୍ରେ ମୁମ୍ବାଇ ଜିତ୍ ହାସଲ କରିଥିଲା, କିନ୍ତୁ ଏଥର 5ଟି ୱିକେଟ୍ରେ ମୁମ୍ବାଇ ଜିତିଛି।
ହୁଁ ହୁଁ
ଏତେ ରୋମାଞ୍ଚ ଭରା ହେଲାନି ଫାଇନାଲ ମ୍ୟାଚ୍ଟା। ଏହାକୁ ନେଇ ଆପଣ କ'ଣ କହିବେ?
ରୋମାଞ୍ଚ ହେଲାନି ଏଇଥିପାଇଁ ଯେ ମୁମ୍ବାଇର ପ୍ରତିଦ୍ୱନ୍ଦ୍ୱୀ ହିଁ ସେତେ ଷ୍ଟ୍ରଙ୍ଗ ନଥିଲେ। ଯୋଉଟା ଯଦି ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ମାନେ ଯଦି ଆମେ କହିପାରିବା ଯେ ଦିଲ୍ଲୀ ବଦଳରେ ଯଦି ସନରାଇଜର୍ସ ଯଦି ଥାଆନ୍ତେ କି ଚେନ୍ନାଇ ଥାଆନ୍ତେ, ଚେନ୍ନାଇ ତ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କହିବାକୁ ଗଲେ, କାହିଁକିନା ଚେନ୍ନାଇ ଏଥର ମାନେ ପ୍ଲେ ଅଫ୍ ଯାଇପାରିଲେନି, ସେ ବର୍ତ୍ତମାନ ସେଭେନ୍ଥ ପୋଜିସନରେ ରହିକି, ମାନେ ଯଦି ଚେନ୍ନାଇ ଥାଆନ୍ତେ କି ମାନେ କି ଆଉ ସନରାଇଜର୍ସ ଥାନ୍ତେ, ସେଇଟା ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ପଡ଼େ। କାହିଁକିନା ରୋହିତ ଶର୍ମାଙ୍କ ଯେଉଁ କ୍ୟାପ୍ଟେନ୍ସି ରହିଛି ନା, ସେଇ କ୍ୟାପ୍ଟେନ୍ସି ଆଗରେ ଶ୍ରେୟସ ଆୟର ମାନେ ପୁରା ଯେମିତି ଗୋଟେ ହାଲକା ପଡ଼ିଗଲେ ତାଙ୍କର। ତା ଛଡ଼ା ଏକ୍ଜାକ୍ଟଲି, ମାନେ
ୱାନ୍ ସାଇଡେଡ୍ ଲାଗିଲା ମ୍ୟାଚ୍ଟି, ମାନେ ପ୍ରି ଡିସାଇଡେଡ୍ ଯେମିତି ଲାଗିଲା।
ଏକ୍ଜାକ୍ଟଲି, ମାନେ ଯେମିତି ଗୋଟେ ଆମେ ଯେମିତି ଗୋଟେ ମାନେ ସାମାନ୍ୟ କ୍ରିକେଟ ମାନେ ଗାଁ କ୍ରିକେଟ ଖେଳିଲା ଭଳିଆ ଗୋଟେ ସେଇଭଳିଆ ମାନେ ଯେମିତି ପରଫର୍ମାନ୍ସ ଥିଲା ଭଳିଆ ଲାଗିଲା। କାହିଁକିନା ତାଙ୍କର ଦେଖନ୍ତୁ, ତାଙ୍କର ୱିକେଟ୍ ଯେମିତି ଷ୍ଟାର୍ଟିଂରୁ ଗଳିଗଲା, ମାନେ ବଢ଼ିଲା, ତାପରେ ବାସ୍ ଜଣାପଡ଼ିଗଲା ଯେ ବାସ୍।
ଆରମ୍ଭରୁ ହିଁ ଜଣା ପଡ଼ିଗଲା ଯେ ମୁମ୍ବାଇ ହିଁ ତାଜ ପିନ୍ଧିବ।
ତା ସହିତ ଏମାନେ ବି ଷ୍ଟାର୍ଟିଂ ଯେଉଁ ଭଳିଆ ଦେଲେ, ରୋହିତ ଶର୍ମା ହଉ କି କ୍ୱିଣ୍ଟନ ଡିକକ୍, ରୋହିତ ଶର୍ମା କାଲି ଦେଖନ୍ତୁ ପୁରା ଯେମିତି ଅଲଗା ଅନ୍ଦାଜରେ ସେ ବ୍ୟାଟିଂ କରିବାକୁ ଆସିଲେ, ମାନେ ତାଙ୍କ ଯେମିତି ପୁରୁଣା ଲୟରେ ସେ ଯେମିତି ଥିଲେ, ମାନେ ସେଇ ହୁକ୍ ସଟ୍, ସେଇ ମାନେ ଯୋଉ ରବିଚନ୍ଦ୍ରନ ଅଶ୍ୱିନକୁ ଛକା, ମାନେ ପୁଣି ଯୋଉ ଛକାଟା କାହାକୁ ମାରିଲେ ସେଇଟା ଯୋଉ ଇଏ ଆଣ୍ଡ୍ରିଜକୁ,
କେ ଆମର ଯାଦବ ଓ କିଏ?
ରୋହିତ ଶର୍ମା।
ହଁ, ରୋହିତ ଶର୍ମା, ହଁ, ଅନରିଚକୁ ମାରିଲେ।
ହଁ, ବାସ୍, ସେ ଯେଉଁ ପୁଲ୍ ସଟ୍ ଯେଉଁ ତାଙ୍କର ସେଇ ଯେଉଁ ପୁରୁଣା, ବାସ୍ ବାସ୍, ସେଇ ସଟ୍ ଯେତେବେଳେ ମାରିଦେଲେ ରୋହିତ ଶର୍ମା, ସମସ୍ତେ ଭାବିଲେ ନା ଆଉ ମାନେ ମୁମ୍ବାଇକୁ ରୋକିବା ଅସମ୍ଭବ।
ହୁଁ ହୁଁ ପୁରା ତାଙ୍କର ଯୋଉଟା ଷ୍ଟ୍ରେନ୍ଥ ଯୋଉଟା କୁହାଯାଏ। ହଁ।
ତେଣୁକରି ସେଇଟା ହିଁ ଫ୍ୟାକ୍ଟର ହେଲା। ତେଣୁକରି ମୁମ୍ବାଇ ମାନେ ଯେଉଁ ଲେବୁଲରେ ଖେଳୁଛି, ତାକୁ ହରାଇବା ଦିଲ୍ଲୀ ପକ୍ଷେ ପୁରା ଯେମିତି ଲାଗୁଥିଲା ଯେମିତି ଅସମ୍ଭବ।
ଆପଣଙ୍କୁ କ'ଣ ଲାଗୁଛି ହେମନ୍ତ, ଯଦି ଦିଲ୍ଲୀ ଜାଗାରେ ଆଜି ହାଇଦ୍ରାବାଦ ଯଦି ଫାଇନାଲକୁ କ୍ୱାଲିଫାଏ କରିଥାନ୍ତା ବା ଧୋନିଙ୍କ ଟିମ୍ ଯଦି ଚେନ୍ନାଇ ଯଦି ଥାନ୍ତା, ମ୍ୟାଚଟା ସେଇଭଳି କଣ୍ଟେଷ୍ଟ ହେଇଥାନ୍ତା?
ନା, ଦେଖନ୍ତୁ, ଆ ବଦଳରେ ସିଏ ଗଲେ ଭଲ ଖେଳିବ, ତା ବଦଳରେ ସିଏ ଗଲେ ଭଲ ଖେଳିବ, ସେଇଟା ତ ଗୋଟେ ଆକଳନ କରିପାରିବା। ଆମେ ଏଠି ବସିକି ଷ୍ଟୁଡ଼ିଓରେ ବସି ଆକଳନ କରିବା ବା ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ଆକଳନ କରିବା। ତ ଦିଲ୍ଲୀ ଆପଣ ଯେଉଁ କହୁଛନ୍ତି ଦିଲ୍ଲୀ ବଦଳରେ ହାଇଦ୍ରାବାଦ ତ ଦିଲ୍ଲୀ ହରେଇ ପାରିଲାନି, ତାହେଲେ ସେ କେମିତି ଯିବ?
ଆଜ୍ଞା, ସେଇ କଥା।
ସେଇଟା ଗୋଟେ କଥା। ଚେନ୍ନାଇ କଥା, ଚେନ୍ନାଇ ତ ଆଉ ନୁହଁ ଏ ବର୍ଷ। ତାକୁ ଚେନ୍ନାଇକି ଯେତିକି ସମାଲୋଚନା କଲାଣି, ବୋଧହୁଏ ଆଉ କେହି ତାକୁ ସମାଲୋଚନା କରିବା ବି ଧୋନିଙ୍କ ଟିମ୍କୁ କରିବା ଉଚିତ ନୁହଁ। କାରଣ ଚେନ୍ନାଇର ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ, ଧୋନି ନିଜେ ହିଁ ଅନଫିଟ୍ ବୋଲିକା କିଛି ମ୍ୟାଚ୍ରୁ ତାଙ୍କର ଜଣାପଡ଼ିଗଲା ସେ ଫିଟ୍ ନୁହଁ। ଆଉ 40 ବର୍ଷ ହେଲାଣି, ସେ ରିଟାୟାର୍ଡ ନେଇଯିବା ଅବଶ୍ୟ ଠିକ୍ ହେବ। ତେଣୁକରି ଧୋନି ଯାଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କିଛି ଫରକ ପଡ଼ନ୍ତା। ଆରଥରକ 2018 19ରେ ଆପଣଙ୍କର ମନେ ଥିବ।
ନାଇଁ, ଧୋନି ସେଇ ଲେବୁଲର କ୍ରିକେଟ ଯଦି ଖେଳିଥାନ୍ତା ଟିମ୍, ତାହେଲେ ସେ ଯାଇଥାନ୍ତେ।
ହଁ, ଖେଳିଥାନ୍ତେ, ଠିକ୍ ଅଛି ନା। ଦେଖନ୍ତୁ, କେଉଁ ମାନେ ଟୋଟାଲ୍ ଆପଣ 14ଟା ଯାକ ମ୍ୟାଚ୍ ଦେଖିବେ, ଧୋନି କୌଣସି ମ୍ୟାଚ୍ରେ ବି ତାଙ୍କର ଆଖି ଦୃଶ୍ୟ ପ୍ରଦର୍ଶନ କରିନାହାନ୍ତି।
ହଁ, ଠିକ।
ତେଣୁକରି ଧୋନିଙ୍କ ଟିମ୍ ଚେନ୍ନାଇ ଯାଇଥିଲେ ଯେ କିଛି ଏଇଟା ହେବ, ସେଇଟା ମୁଁ କାହିଁ ଭାବୁନି କିଛି ହେବ। ମୁମ୍ବାଇ ସବୁବେଳେ ଶ୍ରେଷ୍ଠ, ଅଦ୍ୱିତୀୟ, ଅପ୍ରତିଦ୍ୱନ୍ଦ୍ୱୀ, ଯେଉଁଟା ଆପଣ ଆରମ୍ଭରୁ ହିଁ କହିଥିଲେ, ସେଇ ଜିନିଷଟା ହିଁ ସବୁବେଳେ ମୁମ୍ବାଇ ପାଇଁ ଲାଗୁ ହୁଏ। 2019ରେ ବି ଆପଣ ଦେଖିଥିବେ ଯେ ଗୋଟିଏ ବଲ୍ରେ ଗୋଟିଏ ରନ୍ ଥିଲା ଚେନ୍ନାଇ ସହିତ, ରୋମାଞ୍ଚ ଆପଣ ଦେଖିଥିବେ।
ଗୋଟିଏ ରନରେ ଗୋଟିଏ ରନରେ
କିନ୍ତୁ ରୋମାଞ୍ଚ ହେଇଥାନ୍ତା ଯଦି ଦିଲ୍ଲୀର ଟିକେ ବୋଲିଂ ଆଉ ଟିକେ ଦିଲ୍ଲୀ ରନ୍ ଅଧିକା ଟିକେ କରିଥାନ୍ତା, ତାପରେ ବୋଲିଂ ଆଉ ଟିକେ ଯଦି ତାଙ୍କର ଆସିଥାନ୍ତା। ରାବାଡା ହେଉଛି ସେତେ ଆଖି ଦୃଶ୍ୟ, ରାବାଡାଙ୍କର ଯେଉଁ ଷ୍ଟ୍ରେନ୍ଥ ଯେଉଁଟା ଆମେ କହୁ ରାବାଡା is the
ଅଧିକ ୱିକେଟ୍ ନେଲେ ବି ତାଙ୍କର ଇକୋନୋମିଟା ସିଏ ମେଣ୍ଟେନ୍ କରିପାରନ୍ତି ମାନେ।
ହଁ, ନା, ରାବାଡା ଯେଉଁ ଷ୍ଟ୍ରେନ୍ଥ ଥିଲେ, ଯେଉଁ ତା ପୂର୍ବ ମ୍ୟାଚ୍ରେ ହାଇଦ୍ରାବାଦ ଏଗେନଷ୍ଟରେ ଆପଣ ଦେଖିଥିବେ ଚାରିଟା ୱିକେଟ୍ ନେଇଥିଲେ, ଅନରିଚ୍ ମଧ୍ୟ କଣ୍ଟିନ୍ୟୁ ଭଲ ପକାଉଥିଲେ କାଲି, କିନ୍ତୁ ପ୍ରଭାବହୀନ ଭଳିଆ ଲାଗିଲା ମୁମ୍ବାଇ ଆଗରେ। ଅବଶ୍ୟ ମୁମ୍ବାଇର ବ୍ୟାଟିଂ ଲାଇନ୍ ଅଫ୍ ଯା ବଡ଼ ବଡ଼ ବୋଲର ବି ତା ଆଗରେ ଫିକା ପଡ଼ିବ, କିନ୍ତୁ ଯଦି ଆଉ ଟିକେ ବୋଧହୁଏ ଭଲ ବୋଲିଂ ହେଇଥାନ୍ତା, ଆମେ ଭଲ ମ୍ୟାଚ୍ ଦେଖିପାରିଥାନ୍ତେ। ଭଲ ଭଲ ମ୍ୟାଚ୍ ତ ହେଲା, ପଞ୍ଚମ ଥର ଜିତିଲା 5 ୱିକେଟ୍ରେ। ଗୋଟେ କମ୍ବିନେସନ୍ ଆମେ ଯେତେବେଳେ ହେଡ଼ିଂ କରେ ବା ସୋସିଆଲ ମିଡ଼ିଆରେ ଲେଖେ, ପାଞ୍ଚଟି ପଞ୍ଚମ ବିଜୟ ପଞ୍ଚମ ୱିକେଟ୍ରେ। ତେଣୁ ସେଇ ଜିନିଷଟା ବି ଘଟିଲା। ଗୋଟେ ଭଲ ମ୍ୟାଚ୍ ତ ଭଲ, ସବୁ ଭଲ ଲାଗିଲା, କିନ୍ତୁ ଆଉ ଟିକେ ରୋମାଞ୍ଚ ହେଇଥିଲେ ଭଲ ହେଇଥିଲେ, ଫ୍ୟାନ୍ ମାନଙ୍କୁ ଆଉ ଟିକେ ଭଲ ଲାଗିଥାନ୍ତା ବୋଲିକା ସମସ୍ତେ ଯାହା କହୁଛନ୍ତି।
ରୋମାଞ୍ଚ ଆଉ ଟିକେ ହେଇଥାନ୍ତା।
ଠିକ୍ ଅଛି, ଭଲ ଆଉ ଟିକେ କଣ୍ଟେଷ୍ଟ ହେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା ବୋଲିକା।
ତେବେ ଏ ତ ଥିଲା ମୁମ୍ବାଇର ବିଜୟ କଥା, ଦିଲ୍ଲୀର ଦୁର୍ବଳତା କଥା। ତେବେ ଆମେ ଯଦି ପୁରା ଟୁର୍ଣ୍ଣାମେଣ୍ଟକୁ ଦେଖିବା, ମୁମ୍ବାଇ ଆଉ ଦିଲ୍ଲୀ ଫାଇନାଲକୁ କ୍ୱାଲିଫାଏ କଲେ, ଆପଣଙ୍କୁ କ'ଣ ଲାଗୁଛି ଏଇ ଦୁଇଟା ଟିମ୍କୁ ବାଦ ଦେଲେ ଆଉ କେଉଁ ଟିମ୍ ପାଖରେ ମାନେ ଏଇଟା ଥିଲା ଯେ ସେମାନେ ଫାଇନାଲକୁ କ୍ୱାଲିଫାଏ କରିପାରିଥାନ୍ତେ?
ଦେଖନ୍ତୁ, ଫାଷ୍ଟ ମୁଁ ତ କହିବି ପଞ୍ଜାବ ପାଖରେ ସେ କାଲିବରିଟି ଥିଲା ଯେ ପଞ୍ଜାବ ଭଲ ଖେଳିଥାନ୍ତା, ଭଲ ବି ଖେଳିଥିଲା, କିନ୍ତୁ ଅନଫର୍ଚୁନେଟଲି ପଞ୍ଜାବ କ୍ୱାଲିଫାଏ କରିପାରିଲାନି। ଆଉ ଗୋଟେ ଟିମ୍ ହେଉଛି ସନରାଇଜର୍ସ ହାଇଦ୍ରାବାଦ, ଆପଣ ଯାହା ପୂର୍ବରୁ ଟିକେ ନ କହୁଥିଲେ, ସନରାଇଜର୍ସ ପାଖରେ ବି କ୍ୱାଲିଟି ଥିଲା। ଏଇ ଦୁଇଟା ଟିମ୍ ନିଶ୍ଚିତ ଭାବେ ପ୍ଲେ ଅଫ୍କୁ ଯିବାକୁ ଦାବିଦାର ଥିଲେ। ତା ସହିତ ରାଜସ୍ଥାନ ବି ଭଲ ପ୍ରଦର୍ଶନ କରୁଥିଲା, ଶେଷ ଆଡ଼କୁ ଭଲ ପ୍ରଦର୍ଶନ କଲା। ଯେଉଁ ଆରମ୍ଭରୁ ଆମେ କହନି ଆରମ୍ଭ ଭଲ ତ ସବୁକିଛି ଭଲ, ତେଣୁକରି ଆରମ୍ଭଟା ହିଁ ରାଜସ୍ଥାନ ଭଲ କରିଥିଲା, କିନ୍ତୁ ମଝିରେ ତାଙ୍କର କ'ଣ ହେଲା, ପୁରା କଣ୍ଟିନ୍ୟୁ ହାରି ଚାଲିଲେ।
ସବୁ କିଛି ଭଲ।
ପଞ୍ଜାବରେ ବି ସେଇ ଜିନିଷ ହେଲା, ପଞ୍ଜାବ ଲାଷ୍ଟ ଆଡ଼ିକି କଣ୍ଟିନ୍ୟୁ 5ଟା ମ୍ୟାଚ୍ ଜିତିଗଲା, କଣ୍ଟିନ୍ୟୁ ପ୍ଲେ ଅଫ୍ ଦାବିଦାର ବନିଗଲା। ତେଣୁକରି ମୁଁ ଭାବୁଛି ପଞ୍ଜାବ କିମ୍ବା ହାଇଦ୍ରାବାଦ ଡିଜର୍ଭ କରୁଥିଲେ ଯିବା ପାଇଁ ପ୍ଲେ ଅଫ୍କୁ।
ମୁମ୍ବାଇ ଟିମ୍ରୁ କ'ଣ ଶିଖିବା ଉଚିତ ଅନ୍ୟ ଟିମ୍ ମାନଙ୍କୁ?
ମୁମ୍ବାଇ ଟିମ୍ରୁ ତ ଗୋଟିଏ କଥା ଶିଖିବା, ଆମେ ମିଳିତ ଭାବେ କେମିତି ମ୍ୟାଚ୍ରେ ଆମର 100% ଦେବା ଆଉ ଏକାଠି ହେଇକି ସବୁ ଗୋଟେ କଥା ହେଉଛି ଏକାଠି ହେଇ ଖେଳିବା ଆଉ ମ୍ୟାଚ୍ରେ 100% ଦେବା, ସମସ୍ତେ ସମସ୍ତଙ୍କୁ ହେଉଛି ସାହାଯ୍ୟ କରି କେମିତି ରନ୍ ଦଳ ପାଇଁ ଖେଳିବାର ଅଛି, ଇଣ୍ଡିଭିଜୁଆଲ୍ ନ ଭାବି ଦଳ ପାଇଁ ଖେଳିବାର ଅଛି। ଆଉ ଗୋଟେ କଥା ମୁଁ ଏଇଠି ଗୋଟେ ଟିକେ ନାକୁ ଯୋଡ଼ି ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସର ଗୋଟେ ଭଲ ଗୁଣ ହେଉଛି, ଆଜି ଯଦି ରୋହିତ ଶର୍ମା ଦେଖନ୍ତୁ, ରୋହିତ ଶର୍ମା କଣ୍ଟିନ୍ୟୁ ଫେଲ୍ ହେଇ ଆସୁଥିଲେ, ଦେଖନ୍ତୁ ଫାଇନାଲ୍ ମ୍ୟାଚ୍ରେ ସେ ଖେଳିଲେ।
ଫିଟନେସ୍ ଇସ୍ୟୁଜ୍, କେବଳ ଯେ ଗୋଟିଏ ଟିମ୍ ମେମ୍ବର କି ଦୁଇଟି ଟିମ୍ ମେମ୍ବର ଉପରେ ତାଙ୍କ ବ୍ୟାଟିଂ ଉପରେ ନିର୍ଭର କଲେ ହେବନି, ପ୍ରତିଟି ଖେଳାଳିଙ୍କୁ ଟିମ୍ର ସମସ୍ତଙ୍କୁ ନିଜର 100% ଦେବାକୁ ପଡ଼ିବ।
ହୁଁ
ରଞ୍ଜିତ, ଆପଣ କ'ଣ କହିବେ, ଦିଲ୍ଲୀ ଆଉ ମୁମ୍ବାଇକୁ ଛାଡ଼ିକି ଆଉ କେଉଁ ଟିମ୍ କ୍ୱାଲିଫାଏ କରିବାର ତାକତ ରଖୁଥିଲା?
ହେମନ୍ତ ଯୋଉଟା କହିଲେ ସେଇଥିରେ ମୁଁ ସହମତ ଯେ କିଙ୍ଗ ଇଲେଭେନ୍ ପଞ୍ଜାବ, ତ ପଞ୍ଜାବ ଟିମ୍ ଯଦି ମାନେ ଷ୍ଟାର୍ଟିଂରୁ ସେ 7ଟା ମ୍ୟାଚ୍ ତାଙ୍କ ପରଫର୍ମାନ୍ସ ଦେଖିବା, 7ଟା ମ୍ୟାଚ୍ରେ ସେ ବୋଧେ ଗୋଟିଏ ମ୍ୟାଚ୍ ଜିତିଥିଲେ ପ୍ରଥମ 7ଟା ମ୍ୟାଚ୍ରେ।
ହୁଁ ହୁଁ ହୁଁ
ତ ତାର କାରଣଟା ହେଉଛି କ'ଣ ନା କ୍ରିସ୍ ଗେଲ୍ଙ୍କ ଅନୁପସ୍ଥିତି। ଯଦି କ୍ରିସ୍ ଗେଲ୍କୁ ସିଏ ଷ୍ଟାର୍ଟିଂରୁ ସେ ସୁଯୋଗ ଦେଇଥାନ୍ତେ, ଯଦି ଦେଇଥାନ୍ତେ, କ୍ରିସ୍ ଗେଲ୍ ଓପନିଂ ଆସିଥାନ୍ତେ, ମାନେ ଖେଳିଥାନ୍ତେ କି କ୍ରିସ୍ ଗେଲ୍ଙ୍କ ଉପସ୍ଥିତି ତାଙ୍କ ଟିମ୍ ପାଇଁ ବହୁତ ବଡ଼ ଫାଇଦା ହେଇଥାନ୍ତେ, ଯେଉଁଟାକି ତାଙ୍କ ଲାଷ୍ଟ 7ଟା ମ୍ୟାଚ୍ ଦେଖିବାକୁ ମିଳିଲା।
ହୁଁ
ଯଦି କ୍ରିସ୍ ଗେଲ୍ ଆସିଲା ପରେ 7ଟା ମ୍ୟାଚ୍ ଖେଳିଲେ, 7ଟାରୁ 5ଟା ଜିତିଲେ, ତ ସେଇଟା ହିଁ ତାଙ୍କ ପାଇଁ ଗୋଟେ ବର୍ତ୍ତମାନ ମାନେ ଦେଖନ୍ତୁ, ମାନେ ଏତେ ବଡ଼ ଖେଳାଳିଙ୍କୁ ବାହାରେ ବସେଇବା ସେଇଟା ଗୋଟେ ମୂର୍ଖାମି ସହିତ ଆଉ କିଛି ନୁହେଁ। ପଞ୍ଜାବ ରହିଲା, ତାପରେ ହଁ, ଚେନ୍ନାଇ ଟିମ୍ଟା ମାନେ ଗୋଟେ ଏକ୍ସପେକ୍ଟ କରାଯାଉଥିଲା, ସମସ୍ତେ ଆଶା କରୁଥିଲେ ଯେ ନାଇଁ, ଚେନ୍ନାଇ ଆଟଲିଷ୍ଟ ପ୍ଲେ ଅଫ୍ ତ ଯିବ, କାହିଁକିନା ସେ ଚେନ୍ନାଇ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ପ୍ଲେ ଅଫ୍ ଯାଇପାରିଲାନି।
ପ୍ଲେ ଅଫ୍କୁ ଯିବ।
ସେଇଟାକୁ ନେଇକି ମାନେ ଫ୍ୟାନ୍ ବି ମାନେ ନିରାଶ ହୋଇଛନ୍ତି।
ଫ୍ୟାନ୍ ମାନେ ବହୁତ ନିରାଶ ହୋଇଛନ୍ତି। ପ୍ଲେ ଅଫ୍କୁ ଚେନ୍ନାଇ କ୍ୱାଲିଫାଏ କରିବନି, ଏଇଟା ଗୋଟେ ବହୁତ ବଡ଼ ଝଟକା ଲାଗିଛି।
ଏକ୍ଜାକ୍ଟଲି, ଝଟକା, ନିଶ୍ଚୟ ଝଟକା, କାହିଁକିନା ସେ ମାନେ ସବୁଠୁ କହିବାକୁ ଗଲେ ମୁମ୍ବାଇ, ଚେନ୍ନାଇ ଏଇ ଦୁଇଟା ହିଁ ତାଙ୍କର ମାନେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ। ତ ଏଇ ଦୁଇଟା ଟିମ୍କୁ ହିଁ ସମସ୍ତେ ଦେଖିବାକୁ ଚାହାନ୍ତି ଫାଇନାଲରେ, ଯେଉଁଟାକି ଏଥର ଚେନ୍ନାଇ ରହିଲାନି। ତେଣୁକରି ନିଶ୍ଚୟ ମାନେ ଏଇଟା ଗୋଟେ ନୈରାଶ୍ୟଜନକ। ତା ଛଡ଼ା ଯଦି ଆମେ କହିବା ଯେଉଁ ରାଜସ୍ଥାନ କଥା କହିଲେ, ରାଜସ୍ଥାନ ପରଫର୍ମାନ୍ସ ସ୍ଥିରତା ଦେଖିବାକୁ ମିଳିଲାନି ରାଜସ୍ଥାନ।
ଷ୍ଟୋକ୍ସ ଆସିଲା ପରେ ତାଙ୍କର ପ୍ରଦର୍ଶନ ଆଉ ଟିକେ ହେଉଛି ଆଗକୁ ବଢ଼ିଲା, ଆଗକୁ ଇଏ କଲା ବେଲିକା।
ଏକ୍ଜାକ୍ଟଲି, ଷ୍ଟୋକ୍ସଙ୍କ ଉପସ୍ଥିତି ତାଙ୍କ ପାଇଁ ବହୁତ ବେନିଫିଟ୍ ଦେଲା। ଯଦି ସେ ଷ୍ଟୋକ୍ସ ଯଦି ଷ୍ଟାର୍ଟିଂରୁ ଖେଳିଥାନ୍ତେ, ହୁଏତ ସେ ମାନେ ଫଳାଫଳ ଅଲଗା ହେଇପାରିଥାନ୍ତା। ତା ଛଡ଼ା ଆଉ ଯେଉଁ ଗୋଟେ ଟିମ୍ କହୁଛନ୍ତି କେକେଆର୍ ଟିମ୍ ବି ମାନେ ଯାଇପାରିଥାନ୍ତା, କିନ୍ତୁ କେକେଆର୍ ଟିମ୍ ମାନେ
କେକେଆର ସେ କ୍ଷମ ଏ ବର୍ଷ କ୍ଷମ କେକେଆର ପାଖରେ ସେ ଯେଉଁ ଇଏ ନଥିଲା, ସ୍ପାର୍କ, ଯେଉଁଟା ଧୋନି ମ୍ୟାଚ୍ ହାରିଲା ପରେ ଯେଉଁ କଥାଟା କହିଥିଲେ ସ୍ପାର୍କ, ସେ ସ୍ପାର୍କଟା ନଥିଲା ତାଙ୍କ ପାଖରେ, କେକେଆର ପାଖରେ।
ଲିଡ଼ିଂ କ୍ୟାପ୍ଟେନ୍, ଲିଡ଼ିଂ ଯେଉଁ କାପାବିଲିଟି, ସ୍ପାର୍କ କେକେଆର୍ ପାଖରେ ନଥିଲା। ତା ଛଡ଼ା ଆମର ଦେଖିବି ସେଇ ପଞ୍ଜାବ କି ହଉ କି ଚେନ୍ନାଇ, ଆଉ ତ ସେମିତି କୌଣସି ଟିମ୍ ପାଖରେ ସେମିତି ଦେଖିବାକୁ ନା। ଆରସିବି ହୁଏତ ସେ ପ୍ଲେ ଅଫ୍ ଯାଇଛି, କିନ୍ତୁ ପ୍ଲେ ଅଫ୍ ପାଇଁ ମୋତେ ଲାଗେନି ସେ।
ନା, ହଁ, ମୁଁ ବି ସେ ତାଙ୍କ ବୋଲିଂ ଆଟାକ୍ ନାହିଁ। କେଉଁ ଦିନ କେଉଁ ବ୍ୟାଟ୍ସମ୍ୟାନ୍ ଖେଳୁଛି, କେତେବେଳେ ବିରାଟ କୋହଲି ଓପନିଂ ପଳେଇ ଆସୁଛନ୍ତି, କେତେବେଳେ
ତାଙ୍କ ବ୍ୟାଟିଂ ଲାଇନ୍ ବି ଦେଖନ୍ତୁ, ଯଦି
କିନ୍ତୁ
ତାଙ୍କର କିଛି ନାହିଁ।
ଡିଭିଲିୟର୍ସ ପରେ ତାଙ୍କର କେହି
ଆରସିବି ପ୍ଲେ ଅଫ୍କୁ ଯିବା ବି ବହୁତ ବଡ଼ କଥା। ଆରସିବି ଫ୍ୟାନ୍ ମାନେ ତ ବହୁତ ଖୁସି ଥିବେ ଯେ ଆରସିବି at least play off ତ କ୍ୱାଲିଫାଏ କଲା।
ହଁ, ନା, ନିଶ୍ଚିତ ଫ୍ୟାନ୍ ମାନଙ୍କ ପାଇଁ ତ ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ କଥା। କିନ୍ତୁ ଆରସିବି ପାଖରେ ପ୍ଲେ ଅଫ୍ ଖେଳିବାର ଯେଉଁ କ୍ୱାଲିଟିଟା ଥାଏ, ମାନେ ଖେଳାଳିଙ୍କ ପାଖରେ ସେ କ୍ୱାଲିଟି ଅଛି, କିନ୍ତୁ ଯେଉଁ ଭଳିଆ ଆମେ ରଣନୀତି ନେଇକି ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଯେତେବେଳେ ଖେଳୁଛେ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁଛେ, ଏତେ ଲୋକ ଦେଖୁଛନ୍ତି, କେବଳ ଇଣ୍ଡିଆରେ ମାନେ ଫ୍ୟାନ୍ ନାହାନ୍ତି ଆଇପିଏଲ୍ର, ସାରା ୱାର୍ଲଡ ରହୁଛନ୍ତି IPL fan.
ଫ୍ୟାନ୍
Most watched tournament, ମାନେ ଯେଉଁ କମେଣ୍ଟେଟର ମାନେ କହୁଥିଲେ ମୋଷ୍ଟ ୱାଚ୍ ଟୁର୍ଣ୍ଣାମେଣ୍ଟ ହେଉଛି ଆଇପିଏଲ୍।
ଆଇପିଏଲ୍
ତେଣୁକରି ଆଇପିଏଲ୍ ଯେତେବେଳେ ଆପଣ ଖେଳୁଛେ, ସେଇ ଯେଉଁ ରଣନୀତି ସହିତ ଆମକୁ ଯିବାକୁ ପଡ଼ିବ। କେତେବେଳେ ଆପଣ ପ୍ଲେ ଅଫ୍ ଭଳିଆ ମାନେ ଆମେ ଆର ଶେଷ ପୂର୍ବ କାର୍ଯ୍ୟକ୍ରମରେ ଆମେ ଯେମିତି କଥା ହେଉଥିଲୁ, ରଞ୍ଜିତ, ମନେ ଥିବ ଆପଣଙ୍କର, ହଠାତ୍ ମାନେ ନକଆଉଟ୍ ଷ୍ଟେଜ୍ରେ ଆପଣ ପଳେଇ ଆସୁଛନ୍ତି ଓପନିଂ, କାହାକୁ ଯେ ଓପନର ବ୍ୟାଟ୍ସମ୍ୟାନ୍ ପଛକୁ ପକେଇ ଦେଉଛନ୍ତି।
ସେଇଟା ମାନେ ସବୁଠୁ ଗୋଟେ ବଡ଼ ମାଇନସ୍ ପଏଣ୍ଟ ହେଲା।
ସେଇଟା ଗୋଟେ ବଡ଼ ଖେଳାଳି ବା ବଡ଼ ଦଳ ସେଇଟା କେବେ କରେନି। ମୁମ୍ବାଇ ଦେଖିଲେ ଏତେ ଏକ୍ସପେରିମେଣ୍ଟ ଗଲା, ଇଶାନ କିଶନ କଣ୍ଟିନ୍ୟୁ ଭଲ ଖେଳୁଥିଲେ ଓପନ୍, ଯେତେବେଳେ ରୋହିତ ଶର୍ମା ଆହତ ହେଇଥିଲେ, ଇଶାନ କିଶନ କଣ୍ଟିନ୍ୟୁ ଭଲ ଖେଳୁଥିଲେ ଡିକଙ୍କ ସହିତ। ହେଲେ କ'ଣ ହେଲା, ରୋହିତ ଶର୍ମା ଯେତେବେଳେ ଆସିଲେ ସେ ଓପନିଂ କଲେ, ଇଶାନ କିଶନ ତଳକୁ ଆସିଲେ, ଇଶାନ କିଶନ 3 ନମ୍ବରରେ ଖେଳିଛନ୍ତି, 4 ନମ୍ବରରେ ଖେଳିଛନ୍ତି, କ'ଣ ପାଇଁ ତାହେଲେ ଖେଳିଲେ? ସେଇଟା ହେଉଛି ଗୋଟେ ବଡ଼ ଟିମ୍, ଯାହାର ଯେଉଁ କ୍ୱାଲିଟି, ଯାହାର ଯେଉଁ ମାନେ ଯାହାକୁ ଯେଉଁ ଦାୟିତ୍ୱ ଦେଇଥିବ।
ରଣନୀତି ଏଠି ଫେଲ୍ ମାରିଲା।
ହଁ,
ନହେଲେ ଦେଖିବାକୁ ଗଲେ ଏବି ଡିଭିଲିୟର୍ସଙ୍କର ପରଫର୍ମାନ୍ସ ଆଇପିଏଲ୍ରେ ବୋଧେ ବହୁତ ଭଲ ଥିଲା। ଅନ୍ୟ ପ୍ଲେୟାରଙ୍କ ଅପେକ୍ଷା ଡିଭିଲିୟର୍ସଙ୍କ ପରଫର୍ମାନ୍ସ
ହଁ,
ନିଶ୍ଚିନ୍ତ।
ଜବରଦସ୍ତ ଥିଲା। ବାସ୍ ରଣନୀତି କୋଉଠି ନା କୋଉଠି ଫେଲ୍ ମାରିଗଲା କୋହଲିଙ୍କର।
ଏକ୍ଜାକ୍ଟଲି।
ହାର ଜିତ ତ ଲାଗି ରହିବ। ଏବେ ଅପେକ୍ଷା ରହିବ ଆମର ଆସନ୍ତା ବର୍ଷ ଆଇପିଏଲ୍କୁ, 2021 ଆଇପିଏଲ୍କୁ। ଦେଖିବା ମୁମ୍ବାଇ ତାର ଦବଦବା ବଜାୟ ରଖୁଛି ନା ଆଉ କେଉଁ ଟିମ୍ ବାଜିମାତ କରୁଛି। ତେବେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ପଚାରିବାକୁ ଚାହିଁବି ଆପଣ ଦୁଇ ଜଣଙ୍କୁ ଯେ ଆମକୁ ଏ ଆଇପିଏଲ 2020ରୁ କ'ଣ ମିଳିଲା? ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ ଆମକୁ କ'ଣ ମିଳିଲା ଆଇପିଏଲ 2020ରୁ? ପ୍ରଥମେ ହେମନ୍ତ, ଆପଣଙ୍କଠୁ ଶୁଣିବାକୁ ଚାହିଁବି।
ମାନେ ନିଶ୍ଚିନ୍ତ ଭାବେ ଆଇପିଏଲ୍ରୁ ବହୁତ କିଛି ଆମକୁ ମିଳିଛି। ପ୍ରଥମେ ତ ଆମକୁ ଏଣ୍ଟରଟେନମେଣ୍ଟ ମିଳିଲା। 2020 ଯେମିତି ସମସ୍ତଙ୍କ ପାଇଁ ଗୋଟେ ଖରାପ ଦିନ ଦେଇ ଗତି କରୁଛି, ଆମର ଆଶା ବିଶ୍ୱାସ ବହୁତ ଶୀଘ୍ର ଏଇ ସମୟକୁ ଆମେ ନିଶ୍ଚିନ୍ତ ଭାବେ ଅତିକ୍ରମ କରିଯିବା। କୋଭିଡ଼-19 ଯେଉଁ ଭଳିଆ ଏ ଯେଉଁ ଘରୁ ବାହାର କରିବା ପାଇଁ କିଛି ସମୟ ପାଇଁ ଆମକୁ ବନ୍ଦ କରିଦେଇଥିଲା, ଘରେ ଗୃହବନ୍ଦୀ ଆମେ ହେଇଯାଇଥିଲୁ। ଅବଶ୍ୟ ଆମେ କାମ କରିବାକୁ ଆସୁଥିଲୁ, ଯେଉଁମାନେ ସାଧାରଣ ଲୋକଙ୍କ କଥା କହୁଛି, ଆମେ ଯେହେତୁ ମିଡ଼ିଆରେ କାମ କରୁଛୁ ତେଣୁ ଆମକୁ ଅଫିସ୍ ଆସିବାକୁ ପଡ଼ୁଥିଲା। ଆପଣ ମଧ୍ୟ ଆସିଛନ୍ତି, ରଞ୍ଜିତ ମଧ୍ୟ ମୋ ସହିତ ଆସିଛନ୍ତି କାମ କରିବା ପାଇଁ। କିନ୍ତୁ ଯେଉଁ ସାଧାରଣ ଲୋକ ହେଉଛି, ଯେଉଁ ପରିସ୍ଥିତି, ଆମର ଆଶା ବିଶ୍ୱାସ ଖୁବ୍ ଶୀଘ୍ର ଏ ଟଳିଯିବ। ଏଇସବୁ ମହାମାରୀ ଭିତରେ ଆମକୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଲା ଆଇପିଏଲ୍। ନିଶ୍ଚିନ୍ତ ଭାବେ ସମସ୍ତେ ସନ୍ଧ୍ୟାବେଳେ ଯେଉଁ ବୋର୍ ହେଉଥିଲେ ଘରେ ବସି ବସି, କିଛିଟା କ୍ରିକେଟ ପ୍ରେମୀମାନେ ନିଶ୍ଚିନ୍ତ ଭାବେ ଗୋଟେ ଭଲ। ଆଉ ଗୋଟେ ହେଉଛି ସବୁଠାରୁ ବଡ଼ କଥା ହେଉଛି ଇଣ୍ଡିଆନ୍ କ୍ରିକେଟକୁ ବହୁତ କିଛି ମିଳିଛି। ଆମେ ସେଇ ଜିନିଷଟାକୁ ଆମେ ଭୁଲିବାନି କେବେ। ୟଙ୍ଗଷ୍ଟାର ମିଳିଛନ୍ତି, ଇଶାନ କିଶାନ ମିଳିଛନ୍ତି, ଦେବଦତ୍ତ ପାଡିକଲ ମିଳିଛନ୍ତି, ବରୁଣ ଚକ୍ରବର୍ତ୍ତୀ ମିଳିଛନ୍ତି, ରାହୁଲ ଚହର ମିଳିଛନ୍ତି, ମାନେ ବହୁତ ବହୁତ ୟଙ୍ଗଷ୍ଟର ମିଳିଛନ୍ତି, ବିଷ୍ଣୋଇ ମିଳିଛନ୍ତି, ରବି ବିଷ୍ଣୋଇ ମିଳିଛନ୍ତି, ବହୁତ ୟଙ୍ଗଷ୍ଟର ମିଳିଛନ୍ତି। ବିଶ୍ୱକୁ ମଧ୍ୟ ଆମେ ତ ଇଣ୍ଡିଆନ୍ କ୍ରିକେଟ କଥା, ବିଶ୍ୱ କଥା ମଧ୍ୟ ଚିନ୍ତା କରିବା କଥା। ବିଶ୍ୱରେ ମଧ୍ୟ ଡିଭିଲିୟର୍ସ ଯେଉଁ ପରଫର୍ମାନ୍ସ ଦେଖିଲେ, ତାଙ୍କର ପୁଣି କମ୍ବ୍ୟାକ୍ କରିପାରନ୍ତି ଇଣ୍ଟରନ୍ୟାସନାଲ ସଂକେତ ମଧ୍ୟ ଦେଇଛନ୍ତି। କ୍ରିସ୍ ଗେଲ୍ ଯେଉଁ ଚର୍ଚ୍ଚା ହେଉଥିଲା, କ୍ରିସ୍ ଗେଲ୍ ରିଟାୟାର୍ଡ ନେଇଯିବେ, ଅମୁକ ଅମୁକ ଖେଳିପାରିବେନି, ସିଏ ଯେଉଁ ପରଫର୍ମାନ୍ସରେ ଖେଳିଛନ୍ତି ଆଇପିଏଲ୍, ତାଙ୍କୁ ମଧ୍ୟ ମିଳିଛି। ମାନେ ବହୁତ ମାନେ ଆଇପିଏଲ୍ ଗୋଟେ ଏମିତି ଗୋଟେ ଜିନିଷ, ୟଙ୍ଗଷ୍ଟରଙ୍କୁ ଯେତିକି ସୁଯୋଗ ଦିଏ, ବରିଷ୍ଠଙ୍କୁ କମ୍ବ୍ୟାକ୍ କରିବାକୁ ମଧ୍ୟ ସେତିକି ସୁଯୋଗ ଦିଏ। ତେଣୁକରି ଆଇପିଏଲ୍ରୁ ଆମକୁ ବହୁତ କିଛି ମିଳିଛି। 2021 ଯେଉଁ କଥାଟା ଆପଣ କହିଲେ, ତା ପୂର୍ବରୁ ଅକ୍ସନ୍ ବି ଅଛି। ଅକ୍ସନ୍ ମଧ୍ୟ ପ୍ଲେୟାରଙ୍କୁ ରିଟେନ୍ କିଏ କରୁଛି, ରିଟେନ୍ କିଏ ଛାଡ଼ୁଛି, ତା ଉପରେ ମଧ୍ୟ ରହିବ। କାରଣ ଏଇ ଯେଉଁ 2020 ଦୁବାଇରେ ଯେଉଁ ଆଇପିଏଲ୍ଟି ହେଲା, ସେଥିରେ ବହୁତ କିଛି ବଡ଼ ବଡ଼ ଖେଳାଳି ଭଲ ପ୍ରଦର୍ଶନ କରିନାହାନ୍ତି।
ଆଉ ଅନକ୍ୟାପ୍ ମାନେ ଯେଉଁମାନେ ଇଣ୍ଟରନ୍ୟାସନାଲ ଖେଳିନାହାନ୍ତି, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁକରି ନଜର ରହିବ କେଉଁ ଫ୍ରାଞ୍ଚାଇଜ୍ କେଉଁ ଟିମ୍କୁ ରଖୁଛି ଆଉ କେଉଁ ଖେଳାଳି ରଖୁଛି, କେଉଁ ଖେଳାଳିକି ଛାଡ଼ୁଛି। ତେଣୁ ତା ପୂର୍ବରୁ ଅକ୍ସନ୍ ହେବ, ତାପରେ 2021 ବୋଧହୁଏ ସେଇ ଏପ୍ରିଲ ବୋଧେ ଯଦି ମହାମାରୀ
ଆଇପିଏଲ କଥା। ରଞ୍ଜିତ, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଆମ ଏ ଯୋଉ ୟଙ୍ଗଷ୍ଟର ମାନଙ୍କ ଭିତରୁ କାହାକୁ ଚାନ୍ସ ମିଳିବ, ଆପଣଙ୍କୁ କ'ଣ ଲାଗୁଛି?
ମିଳି ତ ସାରିଛି। ଆପଣ ଯଦି ଦେଖିବେ, ଟି ନଟରାଜନ ସନରାଇଜର୍ସ ହାଇଦ୍ରାବାଦ ପାଖରେ ଖେଳୁଥିଲେ, ତାଙ୍କୁ ତ ମାନେ ଟି20 ମାନେ ଅଷ୍ଟ୍ରେଲିଆ ଟୁର୍ ପାଇଁ ତାଙ୍କୁ ସିଲେକ୍ଟ କରାହେଇଛି। ହୁଏତ ତାଙ୍କୁ ମାନେ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ
ଆହତ ହେଲେ ବରୁଣ ଚକ୍ରବର୍ତ୍ତୀ, ହଁ।
ମିଳିଛି। କିନ୍ତୁ ଦେଖନ୍ତୁ, ମାନେ ସେମିତି ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ କ୍ରିକେଟ ଅବିକା ବହୁତ ଦୂର ଅଛି। ତଥାପି ଏମାନଙ୍କ ପରଫର୍ମାନ୍ସକୁ ବିସିସିଆଇ ନଜର ରଖିଛି। ଭବିଷ୍ୟତରେ ହୁଏତ ଯଦି ଘରୋଇ କ୍ରିକେଟ ହଉ କି ମାନେ ଆଉ ମାନେ ଫରେନ୍ ଟୁର୍ ପାଇଁ ତାଙ୍କୁ ସିଲେକ୍ଟ କରିପାରନ୍ତି। କିନ୍ତୁ ପରଫର୍ମାନ୍ସ ୱାଇଜ୍ ଦେଖିବାକୁ ଗଲେ ମାନେ ଆରସିବିର ଯେଉଁ ଖେଳୁଥିଲେ ଦେବଦତ୍ତ ପାଡ଼ିକଲ, ତାଙ୍କ ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ରହିଥିଲା।
ପାଡ଼ିକଲ।
ଯଦି ଏମର୍ଜିଂ ପ୍ଲେୟାର ବି ପାଇଛନ୍ତି, ଠିକ୍ କହିଲେ ଯୋଉଟା।
ଏମର୍ଜିଂ ପ୍ଲେୟାର ପାଇଛନ୍ତି ସେ।
ତେଣୁକରି ମାନେ ଆଉ ଆମର ୟଙ୍ଗ ପ୍ଲେୟାର ଯଦି କହିବେ, ସେ ନଟରାଜନ କଥା ତ ଛାଡ଼ନ୍ତୁ, ବରୁଣ ଚକ୍ରବର୍ତ୍ତୀ ମାନେ ତାଙ୍କୁ ଏକ୍ସପେକ୍ଟ କରିନଥିଲେ ଯେ ଏମିତି ଯୋଉ ଜଣେ ପ୍ଲେୟାର ଅଛନ୍ତି, ଯୋଉଟାକି ଲାଷ୍ଟ ମାନେ ବୋଧେ ଲାଷ୍ଟ ଥର ବୋଧେ ତାଙ୍କୁ ବୋଧେ ହାଏଷ୍ଟ ମାନେ ପାଖାପାଖି 8-9 କ୍ରୋରରେ ତାଙ୍କୁ ନିଲାମ କରାଯାଇଥିଲା। ତେଣୁକରି ଏଥର ତାଙ୍କ ପରଫର୍ମାନ୍ସଟା ଆଉଟ। ରବି ବିଷ୍ଣୋଇ, ଯିଏକି ମାନେ ଅଣ୍ଡର 19 ୱାର୍ଲଡ କପ୍ର ଗୋଟେ ପ୍ରତିଭା, ତ ସିଏ ପରଫର୍ମାନ୍ସ ଦେଲେ। ହଁ, କିନ୍ତୁ ନିରାଶ କରିଛନ୍ତି କିଏ ନା ଶୁଭମନ ଗିଲ୍। ଶୁଭମନ ଗିଲ୍ ନିରାଶ କରିଛନ୍ତି। ହୁଏତ ମାନେ ପୃଥ୍ୱୀ ଶ, ସିଏ ବି ନିରାଶ କରିଛନ୍ତି। କିନ୍ତୁ
ରିଷଭ ପନ୍ତ କାଲି ମ୍ୟାଚ୍ ଛାଡ଼ିଦେଲେ ବି ନିରାଶ କରିଛନ୍ତି।
ନିରାଶ କରିଛନ୍ତି। କିନ୍ତୁ ଦେଖନ୍ତୁ, ଏଥର ହଁ ମାନେ ଅନ୍ୟ ସଂସ୍କରଣ ତୁଳନାରେ ଏଥର ଯୁବ ପ୍ରତିଭା ସେତେ ମାନେ ଏତେ ମାନେ ଦେଖିବାକୁ ମିଳିନି ଯେ ନାଇଁ କିଏ କୋଉମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି କ'ଣ ନାହିଁ। କିନ୍ତୁ ଆଜ୍ ୟୁଜୁଆଲ ଯେମିତି ମାନେ ପ୍ରତି ସିଜନରୁ କିଛି ନା କିଛି ଗୋଟେ ନୂଆ ପ୍ରତିଭା ବାହାରିବା କଥା, ସେଇଟା ବାହାରିଛି। ତେଣୁକରି ଓଭରଅଲି ଏଇଟା ଗୋଟେ ମାନେ ବହୁତ କିଛି ଦେଇଛି।
କିଛି ନାହିଁ, ବହୁତ ଗୁଡ଼େ
ତା ସହିତ ହଁ, ଗୋଟେ ଜିନିଷ ଦର୍ଶକଙ୍କୁ ଗୋଟେ ରୋମାଞ୍ଚ କରେଇଛି। ସେଇଟା ହିଁ ମାନେ ଯୋଉଟା ହେମନ୍ତ କହିଲେ ଯେ ଘରେ ବସିକି ବୋର୍ ହଉଥିଲେ, ଇଏ ହଉଥିଲେ, ସନ୍ଧ୍ୟାବେଳେ ଟାଇମ୍ କ'ଣ କରିବେ, କୋଭିଡ ଟାଇମ୍। ତେଣୁକରି ଦର୍ଶକଙ୍କୁ ଯୋଉ ଏଇ 1.5 ମାସରୁ 2 ମାସ ଧରି ଯୋଉ ଗୋଟେ ରୋମାଞ୍ଚ ଦେଖିବାକୁ ମିଳିଲା, ସେଇଟା ଗୋଟେ ଆଇପିଏଲ ଗୋଟେ ଭଲ ଖୋରାକ ଯୋଗାଇଛି, ଯୋଉଟାକି ଆଉ 5 ମାସ ପରେ କି 6 ମାସ ପରେ ପୁଣି ଥରେ ଦେଖିବାକୁ ମିଳିବ।
ନିହାତି ଭାବରେ ରଞ୍ଜିତ ଯାହା କହିଲେ, କୋଭିଡ ସମୟରେ ଆଇପିଏଲ୍ ବହୁତ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଲା। ସମସ୍ତେ ଭାବି ନେଇଥିଲେ ବୋଧ ହୁଏ କୋଭିଡ ପାଇଁ ଆଇପିଏଲ୍ ହେବନି, କିନ୍ତୁ ଆଇପିଏଲ୍ ହେଲା ଆଉ ଦର୍ଶକମାନେ ବି ଭରପୁର ମଜା ଉଠାଇଲେ। ଅବଶ୍ୟ ଷ୍ଟାଡିୟମ ଖାଁ ଖାଁ ରହିଲା, କିନ୍ତୁ ଘରେ ଘରେ ଶୁଭୁଥିଲା ଆଇପିଏଲ୍ର ଉତ୍ସାହ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ 2021 ଆଇପିଏଲ ରିଭ୍ୟୁରେ। ରହୁଛୁ, ନମସ୍କାର।